ଏଠି ପ୍ରାୟ 3-4 ଡିସିମିଲ ଜାଗା ଭିତରେ ଗୋଟେ ମଣ୍ଡି ଖୋଲିଛି। ମାନେ ଓଡ଼ିଶାରେ ମୁଁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ। ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛି, ନବୀନ ପଟ୍ଟନାୟକ ସରକାର 5T କଥା କହୁଛି, କିନ୍ତୁ ଏଠି ଚାଷୀମାନଙ୍କର ଯେଉଁ ମଣ୍ଡି, ଯେଉଁ ଧାନ ମଣ୍ଡି ଯାହା କୁହାଯାଏ, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଭଳି ଅବସ୍ଥା ଅଛି।
ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ କେବଳ ଧାନ ମଣ୍ଡି ଖୋଲି ଦେଇଛନ୍ତି, କିନ୍ତୁ ସଠିକ୍ ରକ୍ଷଣାବେକ୍ଷଣ ନଥିବାରୁ ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଇଏ ଦୃଶ୍ୟ ହେଉଛି ନୂଆପଡା ଜିଲ୍ଲା ଧାନ ମଣ୍ଡିର। ତେବେ ଚଳିତ ବର୍ଷ ନୂଆପଡା ଜିଲ୍ଲାରେ 44,000 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାର 76ଟି ଧାନ ମଣ୍ଡି ମଧ୍ୟରୁ 26ଟି କୃଷି ସମବାୟ ସମିତି ଏବଂ 13ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଜିଲ୍ଲାର 30ଟି ମିଲର୍ସମାନେ ସୁଚାରୁ ରୂପେ ଧାନ କିଣିବେ ବୋଲି ଧାନ ମଣ୍ଡିଗୁଡ଼ିକର ଉଦ୍ଘାଟନୀ ସମୟରେ ନୂଆପଡା ଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ତୁ ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଓ ତ୍ରୁଟି ରହିବା ସହ ସଠିକ୍ ମାନର ଧାନ ଥିଲେ ମଧ୍ୟ କଟନୀ ଛଟନୀ ଓ ପ୍ରତି ଜରି ପ୍ୟାକେଟକୁ 1 କେଜି କରି କାଟୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମଣ୍ଡିରେ ଏ ତକ୍ ବି ଧାନ ମୋର ନେଇ ଉଠବାର ତାଲି। କେତେବେଲେ ଜରି ବସ୍ତା ନେମୁ, କେତେବେଲେ ଜରି ବସ୍ତା ନେନୁ। ଆଗେ ଜରି ବସ୍ତା ନଉଥିଲେ, ଏବେ ଫେର ଜରି ବସ୍ତା ନେବାର ନାଇଁ। ହଁ, ଫେର ଜରି ବସ୍ତାର ଲାଗି ଫେର ମନା କରୁଛନ୍। ଆର୍ ଫେର ମୁଇଁ ବସ୍ତା ଆଣି ଯାଇଥିନି, ଫେର ଇଛନ୍ ବୋଲୁଛନ୍ କି ଫେର ନେମୁ ନେମୁ, ହଏ ହଏ ନେଇ ନେଇ, ଫେର ଇ ପାଲି ନେମୁ ଆର୍ ପାଲିତି ନେଇ ନଉ ବୋଲିକରି ଇଟା ତାରପରେ ଚାଷୀ କେନ୍ତି କରିକିରି ତାରପରେ ଇ ମାନେ ହଇରାଣ କରୁଛନ୍। ଜରି ବସ୍ତା କି 1 କେଜି କାଟୁଛ ବୋଲିକରି କହୁଛେ, କାଟୁଛୁ ବୋଲି କହୁଛେ।
ଆଉ ଧାନ କେତେ କାଟୁଛନ୍? ଧାନ କେତେ କେଜି କାଟୁଛନ୍?
ଧାନ 5 କେଜି, 4 କେଜି, 6 କେଜି ବି କାଟୁଛନ୍।
ତେବେ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନେହେନା ଓ ଅରେଡ଼ା ଭଳି ଅନେକ ପଞ୍ଚାୟତରେ ଆରଏମ୍ସି ଦ୍ୱାରା 5,96,000 ବିନିମୟରେ ଧାନ କିଣିବା ପାଇଁ ମଣ୍ଡି ଗୃହର ବ୍ୟବସ୍ଥା କରାଯାଇଛି। ହେଲେ ମଣ୍ଡି ଗୃହ ନିର୍ମାଣ ହୋଇଥିବା ଜାଗାକୁ ରାସ୍ତା ନଥିବାରୁ ଧାନ ନେବା ଆଣିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ସେପଟେ ସରକାର ଚାଷୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଣ୍ଡି ଗୃହ ନିର୍ମାଣ କରିଛନ୍ତି। ହେଲେ ପ୍ରଶାସନର ଅବହେଳା ଓ ବିଭାଗୀୟ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମଣ୍ଡି ଗୃହ ବ୍ୟବହାର ହୋଇପାରୁନଥିବା ଅଭିଯୋଗ ଆସିଛି।
ଆଉ ମଣ୍ଡି ଯେନ୍ ବନିଛେ ଆଜ୍ଞା, ମଣ୍ଡିରେ କିଛି ଛାନି ନେଇ, କିଛି ନେଇ, ରାସ୍ତାଘାଟ ଯିବାର ନେଇ, ଆର୍ ଗାଡ଼ି ମଟର ଯିବାର ଲାଗି ସୁବିଧା ନେଇ ନା। ପାଣି ବର୍ଷା ହେଲେ ଟିକେ ଅସୁବିଧା ହଉଛେ, ଶୁଇ ହେବାର୍ ନେଇ କି କିଛି ନେଇ। ଆରୁ ଧାନ ମାନେ ସବୁ ଏଇ ବର୍ଷ ବର୍ଷା ହେଇଗଲା ତ ପଛେ ପଛେ ଏକା କାଟି କୁଟା କରି ମଡ଼େଇ ମୁଡ଼ା କରି ଆନିକରି ଯୁଗାଡ଼ ପାତି କରାହଉଛେ।
କାଣା ଧାନ କାଟୁଛନ୍, କଟନୀ ଛଟନୀ କରୁଛନ୍?
କଟନୀ ଛଟନୀ ଯେନ୍ଟା କରୁଛନ୍ କରୁଛନ୍, 2-3 କେଜି ବଲ ତ 4 କେଜି ଲେଖା, 3 କେଜି 4 କେଜି କରୁଛନ୍।
4 କେଜି ଲେଖା କରୁଛନ୍। ହୁଁ।
ହଏ।
ତ ଇଛନ୍ କିଷାନ ଯେ ଆସିକି କେନ୍ ଜାଗା ରହିବେ, ଧାନ କେନେ ରଖବେ? ଯେନ୍ 10 ଟକିଆ, 12 ଟକିଆ, 16 ଚକିଆ ଗାଡ଼ି ଯେନ୍ ନଉଛି, ବ୍ୟାକ୍ କରବା ଲାଗି ଜାଗା ନେଇ।
ହୁଁ। ଇନ କାଣା ଅସୁବିଧା ହଉଛେ ଏଇ ଖୋଲା ଜାଗାରେ ଯେନ୍ ମଣ୍ଡି ଚାର କରିଛନ୍ତି ଯେ?
ଖୋଲା ଭୁଇଁ, ଖରା ଖାଉଛୁ, ବର୍ଷା ଖାଉଛୁ, କେତେ ବେଲେ କେନ୍ବା ଲୁକିଗଲା ବେଲେ ଆମେ ବର୍ଷାରେ ଲୁକି ଗଲୁ କି ଖରା ଟିକେ ଲଗେ ତର୍ସି ଛାଇକେ ଗଲୁ ବେଲେ କେନ୍ ଗୋଟେ ପକେଟ୍ କାର୍ଡ଼ଟା କେନ୍ ନେଇଗଲା ବେଲେ ଦାୟୀ କିଏ ହେଉଛି?
ଏନେ ସିସି କ୍ୟାମେରା ସବୁ ଲାଗିଛେ, ଆଉ କାଣା ଅସୁବିଧା ହେବା?
ସିସି କ୍ୟାମେରା ଲାଗିছে ଆଜ୍ଞା, ସେ ସିସି କ୍ୟାମେରା କେତେବେଲେ ଖୋଲବ ଆର୍ ସେ ଧାନ ପକେଟ୍ରେ କାର୍ ଫଟୋ ଅଛି? ପୁରା ତ ସମସ୍ତଙ୍କ ସମାନ ଥିବା, ଧାନ ତ ସବୁ ସମାନ ଥିବା।
ସରକାର କେ କାଣା ଦାବି କରୁଛ?
ଆମକେ ଭଲ ସୁବିଧା ହଉ ଆର୍ କାଣା, ଯେନେ ବି ଆମେ ଦଉ, ଯେନେ ବି ମଣ୍ଡି ଦିଅ, ଆମର ସାମନେ ହଉ ଆର୍ ଆମକେ ସୁବିଧା ମିଲୁ।
ତେବେ ଗତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ନୂଆପଡା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ବୁଲି ଦେଖିଥିଲେ। ଆଉ ସରକାରୀ ନିୟମ ଅନୁସାରେ ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କି ନାହିଁ ସେ ସମ୍ପର୍କରେ ବୁଝିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଯାହାକି 4 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଥିବା, ଖୋଲା ଆକାଶ ତଳେ ଧାନ ବସ୍ତା ରଖାଯାଇଥିବା ଏବଂ ଚାଷୀଙ୍କ ପାଇଁ ରହଣି ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏହିସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ସେ ଦାବି ଉପସ୍ଥାପନ କରିଛନ୍ତି।
କେନ୍ଦ୍ର ସରକାର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି ଏବଂ ଚାଷୀମାନଙ୍କର ଧାନ ମଣ୍ଡିର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର 2%, ଯେଠି ଯେତିକି ଧାନ ପ୍ରତିବର୍ଷ କିଣା ହେଉଛି ତାର ମୂଲ୍ୟ ଯେତିକି, ତାପରେ 2% ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା 2004ରୁ ଏ ମଣ୍ଡି ପାଇସାରିଛି। କିନ୍ତୁ ଏଠି ମଣ୍ଡିର ନାଁ ଦର୍ଶନ ନାହିଁ। ଏଠି ପଞ୍ଚାୟତ ଘରେ ମଣ୍ଡି ଚାଲିଛି। ଏଠି ଚାଷୀମାନଙ୍କର ବସିବା ପାଇଁ ଜାଗା ନାହିଁ, କି ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ, କି ଝାଡ଼ା ପରିସ୍ରା ଯିବା ପାଇଁ ଜାଗା ନାହିଁ, କି ଧାନ ରଖିବା ପାଇଁ ବି ଜାଗା ନାହିଁ।
ଏଠି ପ୍ରାୟ 3-4 ଡିସିମିଲ ଜାଗା ଭିତରେ ଗୋଟେ ମଣ୍ଡି ଖୋଲିଛି। ମାନେ ଓଡ଼ିଶାରେ ମୁଁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ। ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛି, ନବୀନ ପଟ୍ଟନାୟକ ସରକାର 5T କଥା କହୁଛି, କିନ୍ତୁ ଏଠି ଚାଷୀମାନଙ୍କର ଯେଉଁ ମଣ୍ଡି, ଯେଉଁ ଧାନ ମଣ୍ଡି ଯାହା କୁହାଯାଏ, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଭଳି ଅବସ୍ଥା ଅଛି। ଏବଂ ଚାଷୀମାନଙ୍କ ଠାରୁ ମୁଁ ମଣ୍ଡି ବୁଲିକି ଆସିଲିଣି, ଚାଷୀମାନଙ୍କ ଠାରୁ 4 କିଲୋ 5 କିଲୋ କରିକି ଧାନ କଟା ହେଉଛି ଏବଂ ମିଲର ମାନେ ଆସିକି ଏଠି ମାଲିକ ହେଇକି ବସୁଛନ୍ତି। ଏଠି ଟେଷ୍ଟିଂ ମେସିନ୍ ନାହିଁ। ଟେଷ୍ଟିଂ ମେସିନ୍ ପୁରା କୋଲ୍ଡ ଷ୍ଟୋର ଭିତରେ ପୁରା ତାଲା ପଡ଼ିକି ଅଛି, ମାନେ ତାଙ୍କର ଟେକ୍ନିସିଆନ୍ ନାହାନ୍ତି। ଧାନ ମପା ଯାଉନି, ଧାନର ଯେଉଁ ଟେଷ୍ଟିଂ କରିବା ତା ନକରି ମିଲର ଏଠି ମାଲିକ, ମିଲରର ଦାଦାଗିରି ଚାଲିଛି। ମିଲର ଏଠି ଯଦି ଧାନ ଦେଖିକି ଚାଷୀ କହିବ ତୋର 5 କିଲୋ 4 କିଲୋ ତୁ ଯଦି କାଟିବୁ, କଟିଂ ଛଟିଂ କରିବୁ, ତାହେଲେ ତୋ ଧାନ ଆମେ ନେବୁ, ନହେଲେ ନେବୁ ନାହିଁ। ଚାଷୀ ଯଦି ରାଜି ହେଉଛି ତାହେଲେ ତା ଧାନ ନିଆଯାଉଛି, ଏ ଅବସ୍ଥା ଅଛି। ତେଣୁକରି ଆମେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଆମର ମଣ୍ଡି ଚାଲ ଅଭିଯାନ ଚାଲିଛି। ଏ ଚାଷୀମାନଙ୍କର ଏଇ ଯେଉଁ ସମସ୍ୟାକୁ ନେଇକି ଆମର ମଧ୍ୟ ଆନ୍ଦୋଳନ ମଧ୍ୟ ଚାଲିଛି। ଧାନର ଅଭାବୀ ବିକ୍ରି ଏବଂ ଧାନରେ ଚାଷୀମାନଙ୍କୁ ଯେଉଁ ଶୋଷଣ କରାଯାଉଛି ଧାନ ଚାଷୀମାନଙ୍କୁ, ତାର ପ୍ରତିବାଦରେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତାର ଆନ୍ଦୋଳନକୁ ଜାରି ରଖିବ।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।